ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ଆଜି ହେଉଛି ରଥଯାତ୍ରା। ମାନେ ବର୍ଷଟା କେମିତି କ'ଣ ପଳେଇଗଲା, ଯେମିତି ଲାଗୁଛି କାଲି ଥିଲା ଯେମିତି ବର୍ଷଟା, ସେଇ ଟାଇପ୍ର କିଛି ବି ଜଣାପଡ଼ିଲାନି। ଆଉ ବର୍ଷ ପରେ ଆଜି ଗୋଟେ ମାନେ ସୁଯୋଗ ମିଳିଛି ଜଗା ଦର୍ଶନ କରିବା ପାଇଁ। ଆଜି ତ ରଥଯାତ୍ରା, ସମସ୍ତେ ତ ପୁରୀ ଯାଇଥିବେ, କିନ୍ତୁ ଆମର ତ ସେତିକି ଭାଗ୍ୟ ନାହିଁ କି ଯେ ପୁରୀ ଯାଇକି ଜଗା ଦର୍ଶନ କରିପାରିବା କିମ୍ବା ରଥ ଟାଣିପାରିବା। ତ ସେଇଥିପାଇଁ ଆମ ମାନେ ଘର ପାଖାପାଖି ରଥଯାତ୍ରା ସେଇଠି ବି ହୁଏ ବହୁତ ଧୁମଧାମରେ, 3 ନମ୍ବରରେ ହୁଏ। ସମସ୍ତେ ପ୍ରାୟ ଜାଣିଥିବେ କି ରାଉରକେଲାର 3 ନମ୍ବରରେ ବି ରଥଯାତ୍ରା ହୁଏ ବୋଲିକି। ଆଉ ବହୁତ ଛୋଟ ଛୋଟ ତ ରଥ ହୁଏ, କିନ୍ତୁ ପ୍ରତ୍ୟେକ ମାନେ ମୁଁ ତ ପ୍ରତ୍ୟେକ ବର୍ଷ ଯାଉନଥିଲି, ଏବେ 2 ବର୍ଷ ହେଲା ଯାଉଛି 3 ନମ୍ବର ରଥଯାତ୍ରା ଦେଖିବା ପାଇଁ। ଆଉ ଏ ବର୍ଷ ମଧ୍ୟ ମୁଁ ବାହାରିଛି ଦେଖିବା ପାଇଁ, ଯିବା ପାଇଁ ଆଉ ଜଗା ଦର୍ଶନ କରିବା ପାଇଁ, ରଥ ଟାଣିବା ପାଇଁ। ବହୁତ ହି ମନରେ ଆଗ୍ରହ ଅଛି। ଆପଣମାନେ ଗଲେଣି ନା ନାହିଁ, କମେଣ୍ଟରେ କହିବେ। ଆଉ ମୋ ସାଙ୍ଗରେ ତ କିଏ କିଏ ଯାଉଛନ୍ତି, ଆପଣମାନେ ନିହାତି ଜାଣିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଛୋଟ କମେଣ୍ଟ କରିବେ। ଚାଲନ୍ତୁ, ଫଟାଫଟ ଏବେ ଯିବି। ମୁଁ ତ ପୁରା ରେଡ଼ି ହେଇକିନା ବସି ସାରିଲିଣି, କିନ୍ତୁ ଦେଖିବା ଆଉ ଅନ୍ୟମାନେ ବାହାରିଛନ୍ତି ନା ନାହିଁ। ଚାଲନ୍ତୁ ଯିବା। ପହଞ୍ଚିଗଲୁ 3 ନମ୍ବରରେ। 3ଟା ହେଇଗଲାଣି ସମୟ ଏବେ। ଆଉ ରଥ ଟଣା ଆଉ ଟିକେ ସମୟ ପରେ ହେବ। ଚାଲନ୍ତୁ ଦେଖିବା।
ଆମେ ଆସିକି ପହଞ୍ଚିଗଲୁ 3 ନମ୍ବରରେ। ଆଉ ସେତିକି ଭିତରେ ଆମେ ମାନେ କି ଆମର ତିନି ଠାକୁର ମଧ୍ୟ ରଥରେ ବସି ସାରିଥିଲା। ଆଉ ଦେଖନ୍ତୁ, ବହୁତ ସାରା ଭିଡ଼ ଥିଲା। ଆଉ ଏପଟ ସାଇଡ଼୍ରେ ମେଳା ବି ଲାଗିଥିଲା ଆଉ ସବୁ କିଛି ବିକ୍ରି ବି ହେଉଥିଲା। ଆଉ ଆମେ ଆସିଲୁ, 10-15 ମିନିଟ୍ ପରେ ହିଁ ରଥ ଟାଣିବା ଷ୍ଟାର୍ଟ ହେଇଗଲା। ତ ସେତିକି ଆମ ପାଖରେ ମାନେ କି ଠାକୁରଙ୍କ ଦୟା ଥିବା ଯୋଗୁଁ ଆସିକି ଆମେ ତିନି ଠାକୁରଙ୍କୁ ଦେଖିପାରିଲୁ ଆଉ ରଥ ଟଣା ବି ଦେଖିପାରିଲୁ। ଠିକ୍ ଟାଇମ୍ରେ ଆସିକି ପହଞ୍ଚି ବି ସାରିଥିଲୁ। କିନ୍ତୁ ମୁଁ ଭାବୁଥିଲି ଟିକେ ଶୀଘ୍ର ଆସିପାରିଥାନ୍ତି ବୋଲି ଭାବୁଥିଲି, କିନ୍ତୁ ଆସିପାରିନଥିଲି। ତ ପ୍ରଥମେ ତ ଆମର ବଳଭଦ୍ର ରଥ ଟଣା ସାରିଥିଲା, ତାପରେ ଏବେ ସୁଭଦ୍ରା ରଥ ମଧ୍ୟ ଟଣା ଯାଉଥିଲା। ଆଉ ସୁଭଦ୍ରା ରଥ ପ୍ରତ୍ୟେକ ବର୍ଷ ତ ସବୁ ଜାଗାରେ ଝିଅମାନେ ହିଁ ଟାଣନ୍ତି। ତ ଆମର ଯେତିକି ଜଣ ଆମର ଯେଉଁ ମେମ୍ବର ଥିଲେ, ତ ସେମାନେ ସବୁକିଛି ଦାୟିତ୍ୱ ନେଇଥିଲେ ମେମ୍ବରମାନେ। ଆଉ ପୁଲିସ ମାନେ ମଧ୍ୟ ତାଙ୍କର ସାଇଡ଼୍ ସାଇଡ଼୍ରେ ସବୁ ଜଗୁଥିଲେ ଆଉ ଜଗିକି ତାଙ୍କର କାମ ବି କରୁଥିଲେ। ଆଉ ଆମର ଏବେ ତ ଚାଲିଛନ୍ତି ମା ସୁଭଦ୍ରା, ତାପରେ ପରେ ସାନ ଭାଇ ବାହାରିବେ ଜଗା। ତ ସମସ୍ତଙ୍କର ମନ ତ ବହୁତ ହି ଖୁସି ଥିଲା। ମୋ ମନ ତ ବହୁତ ଖୁସି ଥିଲା, କିନ୍ତୁ ଟିକିଏ ପାଇଁ ବୋଲିକି ମୋତେ ଟିକେ ଖରାପ ଲାଗିଲା ଯେ ମୁଁ ଟିକେ ଶୀଘ୍ର ଆସିଥାନ୍ତି ଯଦି ଭଲ ହେଇଥାନ୍ତା। ତ ମୁଁ ଟିକେ ସୁଭଦ୍ରା ରଥକୁ ଟିକେ ଏମିତି ତ ଟାଣିବା ପାଇଁ ଦେଉନଥିଲେ, ଖାଲି ଜଷ୍ଟ ମାନେ କି ରସିଟା ଟିକେ ଛୁଇଁବା ପାଇଁ ଯାଇଥିଲି। ଆଉ ଛୁଇଁ ବି ସାରିଲି। ସବୁ ରଥର ରସ ମାନେ କି ରଥର ରସି ହିଁ ମୁଁ ଖାଲି ଦଉଡ଼ିକୁ ହିଁ ଛୁଇଁକି ଆସିଛି, ଆଉ ଏମିତି ପୁରାପୁରି ଟାଣି ନଥିଲି। ଆଉ ଏତେ ବର୍ଷା ଆସୁଥିଲା, ଯେତେବେଳେ ଜଗନ୍ନାଥଙ୍କ ରଥ ଟଣାଗଲା ଟାଇମ୍ରେ ବହୁତ ହି ଜୋର ବର୍ଷା ଆସିଲା, ଯେମିତିକି ଲାଗୁଥିଲା ପୁରା ଢାଳି ଦେଇକି ପଳେଇବ, ସମସ୍ତେ ଭିଜିଯିବେ। ଆଉ ଫାଇନାଲି ମାନେ କି ଜଗାଙ୍କର ଯେତେବେଳେ ରଥ ଟଣା ହେଲା ନା, ବର୍ଷା ହେଲା, କିନ୍ତୁ ଏତେ ମାତ୍ରାରେ ହେଇନି ଯେତିକି ହେବା କଥା ହେଇଥିଲା। ଆଉ ସବୁ ଭକ୍ତମାନେ ବହୁତ ହି ବଢ଼ିଆ ସେ ଆନନ୍ଦର ସାଙ୍ଗରେ ଜଗା ରଥକୁ ଟାଣିକି ନେଉଥିଲେ। ହାଲକା ହାଲକା ବର୍ଷା ହେଉଥିଲା, ବହୁତ ହି ମଜା ଲାଗୁଥିଲା। ତ ମୋ ପଛରେ ଜଣେ ରହିଥିଲେ, ସେ କହୁଥିଲେ କି ଜଗାଙ୍କ ରଥ ଟଣା ଯାଉଛି, କ'ଣ ବର୍ଷା ହେବନି? ନିହାତି ବର୍ଷା ହେବ ନା। ତ ସତକୁ ସତ ମୁଁ ତ ବିଶ୍ୱାସ କରିପାରିନଥିଲି, କିନ୍ତୁ ସତକୁ ସତ ବର୍ଷା ଟିକେ ଟିକେ ହେଉଥିଲା। ତ ମୁଁ ଡରିକି ମାନେ ମୋ ମନ ଭିତରେ ଡର ଥିଲା, ମୁଁ କାଳେ ଭିଜିଯିବି କି। ଦେଖିଲା ବେଳେ ନାଇଁ, ଜଗାଙ୍କର ବହୁତ ହି ମାୟା ଥିଲା ଆଉ ସେ ଜାଣିପାରନ୍ତି ନା ସବୁ କିଛି। ବହୁତ ହି ଆନନ୍ଦ ଲାଗିଲା। ଆଉ ଆପଣମାନେ ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ସବୁ ବର୍ଷ ରଥଯାତ୍ରାରେ ପ୍ରସାଦ ବଣ୍ଟାଯାଏ, ଅନ୍ନ, ଡାଲମା, ଖଟା, ଏମିତି ଯିଏ ଯେମିତି ବାଣ୍ଟି ପାରିଲେ ତ ବଣ୍ଟାଯାଏ। ଆମେ ଆସିଗଲୁ ଟିକେ କାନିକା ଖାଇବା ପାଇଁ, କାହିଁକିନା ସେତେବେଳକୁ ବହୁତ ହି ଲେଟ୍ ହେଇସାରିଥିଲା।
ରଥଯାତ୍ରା ସ୍ପେଶିଆଲ କାନିକା। ମୁଁ ତ ଖାଇପାରିବିନି, କାହିଁକିନା ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ କାନିକା। ଆଉ ଏପଟ ସାଇଡ଼୍ ଟଙ୍କ ତୋରାଣି ବି ଦିଆଯାଉଛି। ତ ଆମେ ଏଇଟା ଖାଇସାରିଲା ପରେ, ପ୍ରସାଦ ଖାଇସାରିଲା ପରେ ଆମେ ଯିବୁ ଟଙ୍କ ତୋରାଣି ପିଇବା ପାଇଁ। ଏବେ ମୁଁ ଆଣିଲି ଟଙ୍କ ତୋରାଣି, ତ ପିଇବା ଦେଖିବା। ବଢ଼ିଆ ଲାଗୁଛି। ଠାକୁର ମାଉସୀ ଘରକୁ ଗଲା ପରେ ଆମେ ଆସିଗଲୁ ଟିକେ ମନ୍ଦିର ଟିକେ ପରିକ୍ରମା କରିବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ। ତ।
ଏବେ ବୁଲାବୁଲି କରିକିନା ଆମେ ପୁଣି ରଥ ପାଖକୁ ଯିବୁ। ଆଉ ଏ ଛୁଆଟା ତ ବହୁତ ହି ଦୁଷ୍ଟ ହେଉଛି, ଜମା ଶୁଣୁନି କାହା କଥା। ଆଉ ସବୁ ଆମର ଯେତିକି ଜଣ ଆମେ ସାଙ୍ଗ ହେଇକି ଆସିଥିଲୁ, ବାକି ଜଣ ରଥ ପାଖରେ ଅଛନ୍ତି, ଆମେ ଦୁଇ ଜଣ ଖାଲି ମନ୍ଦିର ଭିତରେ ଅଛୁ। ତ ଏବେ ଆମେ ଯାଉଛୁ ସେମାନଙ୍କୁ ଦେଖା କରିବା ପାଇଁ।
ଆମେ ଆସିଗଲୁ ରଥ ପାଖକୁ। ତ ଏଇଠି ସବୁ ପାଣି, ମାନେ ଟଙ୍କ ତୋରାଣୀ ସବୁ କିଛି ବଣ୍ଟାଯାଏ, କାହିଁକିନା ଭକ୍ତମାନଙ୍କୁ ଯେମିତିକି କିଛି ଅସୁବିଧା ନ ହଉ। ତ ଏଇଠି ଟିକେ ଆମେ ପାଣି ଫାଣି ଆମେ ପିଇଥିଲୁ। ଆଉ ମୁଁ ଟିକେ ଆଗକୁ ଆସି ସାରିଥିଲି, କାହିଁକିନା ଜଗନ୍ନାଥ ରଥ, ବାକି ତ ଦୁଇ ରଥ ଆଗକୁ ପଳେଇ ଗଲେଣି, ଖାଲି ଜଗନ୍ନାଥ ରଥ ହିଁ ଅଟକି ଯାଇଛନ୍ତି ରାସ୍ତାରେ। ତ ସେ ଆସିବା ପାଇଁ ବହୁତ ହି ଲେଟ୍ ହେବ, ସେଥିପାଇଁ ଆମେ ଟିକେ ଆଗକୁ ଆସିଗଲୁ। ଆଉ ପ୍ରତ୍ୟେକ ଛକରେ ପ୍ରସାଦ ବଣ୍ଟା ଯାଉଥିଲା, ପ୍ରତ୍ୟେକ ଛକରେ ପ୍ରସାଦ ବଣ୍ଟା ଯାଉଥିଲା।
ଆସିକି ପହଞ୍ଚିଗଲୁ ଆମେ 20 ନମ୍ବର ଛକରେ। ଆଉ ସେଇଠି ବଳଭଦ୍ର ରଥ, ସୁଭଦ୍ରା ରଥ, ଆଗରେ ବଳଭଦ୍ର ରଥ ଆଉ ପଛରେ ଅଛନ୍ତି ଜଗନ୍ନାଥ ରଥ। ତ ଭୋଗ କରିବା।
ଏତେ ଭିଡ଼ରେ ମୁଁ ତ ଭୋଗ କରିପାରିନଥିଲି, କିନ୍ତୁ ମୋର ଗୋଟେ କଷ୍ଟମର ଥିଲେ, ସେ ମୋ ପାଇଁ ଭୋଗ କରିକି ଆଣିଦେଇଥିଲେ। ତାଙ୍କୁ ବହୁତ ମାନେ ଦେଖାହେଲା, ସୁଭଦ୍ରା ରଥରେ ମୁଁ ତାଙ୍କୁ ଦେଖିଲି। ତାପରେ ଆମେ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ, କାହିଁକିନା ପୁରା ଥକି ଗଲୁଣି ଏତେ ବାଟ ଚାଲି ଚାଲି। ଲାଷ୍ଟରେ ଟିକେ ଗୁପଚୁପ୍ ଖାଇ
କିନା ପୁରା ଥକି ଗଲୁ, ଟିକେ ଗୁପଚୁପ୍ ଖାଇଲୁ। ଆଉ ଆସିକିନା ଏଠି ଟିକେ ବସିଛୁ। ଆଉ ଛୁଆଟା ବି ଆମ ସାଙ୍ଗରେ ଚାଲୁଛି, ତ ତାକୁ ଟିକେ ଥକା ଲାଗୁଛି, ତ ସେ ଟିକେ ବସିଯାଇଛି। ଆଉ ଆମ ପଛପଟେ ଅଛନ୍ତି ବଳଭଦ୍ର ରଥ। ଆଉ ଟିକେ ସମୟ ପରେ ଆମେ ପୁଣି ଚାଲିବୁ, ଆଉ ଟିକେ ବାଟ ଅଛି, ଅଳ୍ପ ବାଟ ବାସ୍। ଆଉ କ'ଣ କ'ଣ ସବୁ ମାନେ ଖାଇବୁ, ତାପରେ ଯିବୁ। ଆଉ ଭିଡ଼ରେ ଆମେ କେଉଁ ଛକ ବି ଜାଣିପାରୁନୁ, ଆଗକୁ ଆଗକୁ ମାଡ଼ି ଚାଲିଛୁ। ଆଉ ପଛରେ ସବୁ ତ ରଥ ରହିଗଲେ। ଆମେ ଆଗକୁ ଯାଇକି ଟିକେ ବସିବୁ, ଆଉ ଯେତେବେଳେ ରଥ ଆସିବ ତ ଆମେ ସେଇଠି ବସିକି ସବୁ ଦେଖିବୁ। ଆଉ ଛୁଆକୁ ଧରିକି ଚାଲିବାଟା ବହୁତ ହି କଷ୍ଟକର, ସେଥିପାଇଁ ଆଗତୁରା ଟିକେ। ଆଉ ଛୁଆ ଟୋଟାଲି ମାନେ ଶୁଣୁନି, ଆଉ ଖାଲି ଆଇସ୍କ୍ରିମ୍ ଖାଇବି କହୁଛି। ତ ସେଥିପାଇଁ ଆମେ ଟିକେ ଆଗକୁ ଯାଇକି ବସିଯିବୁ ସେଇଠି, ତାପରେ ରଥ ଆସିଲେ ଆମେ ଦେଖିବୁ। ବାକି ଆମର ଯେତିକି ପଛରେ ରହିଯାଇଛନ୍ତି, ସମସ୍ତେ ଆସୁଛନ୍ତି ଏବେ। ଆଉ ଚାଲନ୍ତୁ ଯିବା, ଆଗକୁ ବସିବା।
ଆଖଣ୍ଡଳ ମନ୍ଦିର ଭିତରେ ଅଛି ଗୋଟେ ଛୋଟ ମନ୍ଦିର ଅଛି। ତ ଏଇଠି ତିନି ଠାକୁରଙ୍କର ମାନେ ଭୋଗ କଲେ ହିଁ ସେଇଠୁ ପ୍ରସାଦ ଆସିବ। ଏଇଠୁ ଭୋଗ କରିକିରି ହିଁ ଆଗକୁ ତିନି ରଥ ହିଁ ବଢ଼ିବ। ଆମେ ପୁରା ପୁରା ଏତେ ସ୍ପିଡ଼ ଚାଲିଲୁ ଯେ ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିର ପାଖରେ ବି ପ୍ରସାଦ ବଣ୍ଟା ଯାଉଥିଲା ଖିଚଡ଼ି। ତ ବହୁତ ହି ଟେଷ୍ଟ ଥିଲା ଖିଚଡ଼ି, ମୁଁ ବି ଟିକେ ଆଣିକି ଖାଇଥିଲି।
ଏ ହାଇ, ଏପଟେ ଆସ। ଏବେ ସନ୍ଧ୍ୟା ହେଇଗଲାଣି।
ଫାଇନାଲି ଏମାନେ ସବୁ ହଜି ଯାଇଥିଲେ, ଆମେ ପାଇଗଲୁ।
ଗୁଣ୍ଡିଚା ମନ୍ଦିର ପାଖରେ ପାଇଛୁ, ଗୁଣ୍ଡିଚା ମନ୍ଦିର ପାଖରେ ଏବେ।
3 ନମ୍ବରରୁ ଖୋଜି ଖୋଜି ଆସିଲୁ ଯେ ଆମ୍ବାଗାନ ଗୁଣ୍ଡିଚା ମନ୍ଦିରରେ ପାଇଲୁ।
ଏବେ ଆମେ ଯିବୁ ଟିକେ ଭିତରକୁ, ଟିକେ ବୁଲାବୁଲି କରିକି ଆସିବୁ ଆଉ।
ଭିଡ଼ ହେଇଗଲା ମାନେ ତ ଆଉ ଗୁଣ୍ଡିଚା ମନ୍ଦିର ଆସିହେବନି। 9 ଦିନ ପର୍ଯ୍ୟନ୍ତ ବହୁତ ହି ବହୁତ ହି ମାନେ ବହୁତ ହି ଭିଡ଼ ରହିବ। ତ ସେତିକି ଭିତରେ ମୁଁ ଟିକେ ସୁଯୋଗ ପାଇକି ଆସିଗଲି ଗୁଣ୍ଡିଚା ମନ୍ଦିର ବୁଲିବା ପାଇଁ କି ଆମ ଜଗନ୍ନାଥ ଠାକୁର କେଉଁଠି ବସିବେ। ସିଂହାସନ ଦେଖନ୍ତୁ, ବହୁତ ହି ସୁନ୍ଦର ଅଛି। ଆଉ ତ ଲକ୍ ହେଇଯାଇଛି, ଜଣାପଡ଼ୁନି ନା ବସିବା ପାଇଁ। ତ ଯେତେବେଳେ ଠାକୁର ଯେତେବେଳେ ବସିବେ, ତ ସେଇଟା ପୁରାପୁରି ଖୋଲା ରହେ। ତ ସେତିକି ଭିତରେ ପହଞ୍ଚିଗଲେ ଆମର ବଳଭଦ୍ର। ବଳଭଦ୍ର ରଥ ତ ବହୁତ ହି ଶୀଘ୍ର ପହଞ୍ଚି ଯାଇଥିଲେ, କିନ୍ତୁ ଜଗନ୍ନାଥ ଠାକୁର ବହୁତ ହି ଲେଟ୍ରେ ଆସିଥିଲେ। ତ ସେତିକି ପର୍ଯ୍ୟନ୍ତ ସକ୍ଷମ ନଥିଲା କି ଆମେ ପୁରା ରାତି 11ଟା ପର୍ଯ୍ୟନ୍ତ ରହିପାରିବୁ ବୋଲି। ଆଉ ଜଗନ୍ନାଥ ଠାକୁରଙ୍କର କିଛି ଅସୁବିଧା ଥିଲା, ଯେମିତି ତାଙ୍କର ଧ୍ୱଜା କ'ଣ ଏମିତି ଭାଙ୍ଗି ଯାଇଥିଲା ଆଉ ବହୁତ ହି ପ୍ରୋବ୍ଲେମ୍ ହେଇଥିଲା। ଆଉ କିଛି ଜଣଙ୍କର ସୁନା ଚେନ୍ ମଧ୍ୟ ଚୋରି ହେଇଯାଇଥିଲା, କିଛି ଜଣଙ୍କର ପର୍ସ ବି ଚୋରି ହେଇଯାଇଥିଲା, ଆଉ କିଛି ଜଣଙ୍କର ମୋବାଇଲ ମଧ୍ୟ ଚୋରି ହେଇଯାଇଥିଲା, ଆଉ କିଛି ଜଣଙ୍କର ଛୁଆ ବି ହଜି ଯାଇଥିଲେ। ବହୁତ ହି ସାରା ପ୍ରୋବ୍ଲେମ୍ ହେଇଛି। ଆଉ ମାନେ ବିଲକୁଲ ବି ମାନେ ବଳଭଦ୍ର ରଥ ଆସି ସାରିଲା ପରେ ଆସିଗଲେ ମା ସୁଭଦ୍ରା। ସେତେବେଳେ ଟାଇମ୍ ହେଇଥିଲା 7:40, 8ଟା ଏମିତି ହେଇଥିବ ଟାଇମ୍। ସୁଭଦ୍ରା ରଥ ମଧ୍ୟ ଆସିଗଲେ। ତ ଜଗନ୍ନାଥ ରଥ ଆସିବା ପାଇଁ ବହୁତ ହି ଲେଟ୍ ହେଇଗଲା ଆଉ ବହୁତ ଭକ୍ତମାନେ ବହୁତ ହଇରାଣ ହେଇଯାଇଥିଲେ। କିଛି ଗୋଟେ ମାନେ ଅଘଟଣ ହେଲା କି କ'ଣ ହେଲା, ସେଇଟା ତ ଜଣା ନାହିଁ, କିନ୍ତୁ ଏମିତି ହେବା କଥା ନଥିଲା, ହଠାତ୍ ଏମିତି ହେଇଗଲା। ପୁରୀରେ ବି ସେମିତି ହେଲା ଆଉ ରାଉରକେଲାରେ ମଧ୍ୟ ଏମିତି ଶୁଣିବାକୁ ମିଳୁଛି। ଦେଖାଯାଉ, ଏ ବର୍ଷଟା ତ ବହୁତ ହି ଖରାପ ଚାଲିଛି ସମସ୍ତଙ୍କ ପାଇଁ, କିଛି ନା କିଛି ଅଘଟଣ ହେଉଛି। ଆଉ ଏ ବର୍ଷ ଟିକେ ଭଲ ମାନେ କି 6 ମାସ ତ କେମିତି କେମିତି ବିତିଗଲା, ଆଉ 6 ମାସଟା କେମିତି ବିତିବ ସେଇଟା ଠାକୁରଙ୍କୁ ହିଁ ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ଭିତରେ ଭଜନ ସମାରୋହ ମଧ୍ୟ ଚାଲିଥିଲା।